ସ୍ଥିତ ସାଇ ସେଲ୍ଟର ହୋମ୍ରୁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଲା 10 ବର୍ଷୀୟା ଝିଅ ସୋହାନୀ ଜେନା। ଗତ 2 ବର୍ଷ ତଳେ ପାରିବାରିକ ଘଟଣାକ୍ରମରେ ସୋହାନୀର ପିଉସୀ ସୋହାନୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ସୋହାନୀର ସ୍କୁଲ ଶିକ୍ଷୟିତ୍ରୀ। ପରେ ଦିଲ୍ଲୀର ଶିଶୁ ମଙ୍ଗଳ କମିଟିର ହସ୍ତକ୍ଷେପ ପରେ ସୋହାନୀକୁ ଏକ ଚାଇଲ୍ଡ କେୟାର ହୋମ୍ରେ ରଖିଥିବା ବେଳେ ଗତ ବର୍ଷ ସୋହାନୀର କେନ୍ଦ୍ରାପଡ଼ା ଫେରିବା ନେଇ ଆଶା କରାଯାଇଥିଲା। ତେବେ କୋଭିଡ-19 ଜନିତ କଟକଣା ପାଇଁ ସୋହାନୀକୁ ଅଣାଯାଇ ପାରିନଥିବା ବେଳେ ଦିଲ୍ଲୀରେ ଥିବା ଓଡ଼ିଆ ମହାମଞ୍ଚ ମାଧ୍ୟମରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର 2 ଜଣିଆ ଟିମ୍ ଦିଲ୍ଲୀ ଗସ୍ତ କରି ସୋହାନୀକୁ କେନ୍ଦ୍ରାପଡ଼ା ଫେରାଇ ଆଣିଛନ୍ତି। ତେବେ ସୋହାନୀ ଠିକ୍ସେ ଓଡ଼ିଆ ପଢ଼ି ବୁଝି ପାରୁନଥିବା ବେଳେ ବର୍ତ୍ତମାନ ତାକୁ କୋରୁଆସ୍ଥିତ ପଲ୍ଲୀଶ୍ରୀ ମହିଳା ସମିତିରେ ରଖାଯିବା ପରେ ବିଦ୍ୟାଳୟ ଖୋଲିଲେ ତାର ପାଠ ପଢ଼ା ପାଇଁ ଯୋଜନା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସିଏ ବହୁତ ଟର୍ବୁଲେନ୍ସ ପରେ ମାନେ ଥ୍ୟାଙ୍କଫୁଲି ଆମେ ତାକୁ ଡିଷ୍ଟ୍ରିକ୍ଟରେ ପୁଣି ତାକୁ ପାଇଛୁ, ତାକୁ ରେସ୍କ୍ୟୁ କରି ସେମାନେ ଥିଲେ। ଏଠି ଆମେ ତାକୁ ସବୁ ପ୍ରକାର ଏଜୁକେସନାଲ୍, ଇମୋସନାଲ୍ ସବୁ ସପୋର୍ଟ ରଖି ବର୍ତ୍ତମାନ ଆମେ ତାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ଆମେ ରଖିବୁ। ତାଙ୍କର ଯେଉଁଟା ଏଜୁକେସନ୍ ବି କଣ୍ଟିନ୍ୟୁ ହେଉଛି, ତାକୁ ଆମେ ଏଠି କେମିତି କେଉଁଟା best possible school and hostel କ'ଣ ହେଇପାରିବ, ଆମେ ସବୁ ପ୍ରକାରର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସପୋର୍ଟ ଦେବୁ। ଏବଂ ତାଙ୍କର ଯେଉଁ ଇମୋସନାଲ୍ କାଉନସିଲିଂ ବି ଯେଉଁ ପାର୍ଟଟା ଦରକାର ହେଉଛି, ଯେଉଁଟା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ, ତାଙ୍କୁ ଆମେ ସ୍ପେଶାଲ୍ କେୟାର ନେଇକି ଆମେ ତାଙ୍କୁ କେମିତି ଗୋଟେ ଭଲ ମଣିଷ କରିପାରିବ ସେ ପଢ଼ିକି, ସେ ଦିଗରେ ସମସ୍ତେ ଧ୍ୟାନ ଦେବୁ। ଆମେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଯେଉଁଟା ଆମର ପଲ୍ଲୀଶ୍ରୀ ମହିଳା ସମିତି ଯେଉଁଟା ମ୍ୟାନେଜ୍ ଯେଉଁଟା କରୁଛନ୍ତି, ବର୍ତ୍ତମାନ ତ ଆମେ ସେଇଠି ରହିବ। ତାର ଯେଉଁ ଏକ୍ଜାମ୍ ବି ଅଛି, ଅନଲାଇନ୍ ଅଛି, ସେଟା ବି ଦେବ। ତାକୁ ସବୁ କାଉନସିଲିଂ ଆଣ୍ଡ ସପୋର୍ଟ ସହିତ ରହିବ। ତାପରେ ଫର୍ଦର ତାର ଏଜୁକେସନ୍ ଯେଉଁଟା ଆମେ ତାକୁ ବେଷ୍ଟ ପସିବୁଲ୍ ତା ପାଇଁ ଯେଉଁଟା ଥିବ, ସେ କୋପ୍ ଅପ୍ କରିପାରିବ, ସେଇ ଅନୁସାରେ ଆମେ ତାକୁ ବ୍ୟବସ୍ଥା କରିବୁ।
ଅନିଲ କୁମାର ଧଳ। ପ୍ରଥମେ ଯେତେବେଳେ ଆମେ ଦିଲ୍ଲୀରେ ଜାଣିବାକୁ ପାଇଥିଲୁ ଯେ କି ବହୁତ ଅସୁବିଧାରେ ଅଛି ଝିଅଟି, ଆମର କେନ୍ଦ୍ରାପଡ଼ାର, ଓଡ଼ିଶାର କେନ୍ଦ୍ରାପଡ଼ାର ପିଲାଟି ବହୁତ ଶାରୀରିକ ମାନସିକ ନିର୍ଯାତନା ପାଇଁ ବହୁତ ଅସୁବିଧାରେ ଅଛି। ତାପରେ ଆମେ ଯାଇକି ସେଠି ତାକୁ ଦେଖା କରିଥିଲୁ। ଦେଖା କରିବା ପରେ ସେଠିକାର ପ୍ରଶାସନ ସହିତ କଥା ହେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସହିତ କଥା ହେଇଥିଲୁ। ତାପରେ ରାଜ୍ୟ ସରକାରଙ୍କ ସହିତ କଥା ହେବେ ଆଣିବା ପାଇଁ ଆମେ ବନ୍ଦୋବସ୍ତ କରିଥିଲୁ। ପାଖାପାଖି 2 ବର୍ଷ ପ୍ରୋସେସ୍ ଲାଗିଥିଲା। ମଝିରେ କରୋନା ଲାଗି ଗୋଟେ ବର୍ଷ ଆମର ଡିଲେ ହେଇଯାଇଥିଲା। ପାଖାପାଖି 2 ବର୍ଷ ପ୍ରୋସେସ୍ ଲାଗିଥିଲା। ତା'ର ସମସ୍ୟା ରହିଥିଲା ବହୁତ ଅସୁବିଧାରେ ନା ସେଠି ସେ ମାନସିକ ଶାରୀରିକ ନିର୍ଯାତନା ମୋଟାମୋଟି ସେ ବହୁତ ପାଉଥିଲା ସେଠି। ଆଉ ନା ପଢ଼ିବାରେ ତା'ର କିଛି ଇଏ ଥିଲା, ନା କୌଣସି ପ୍ରକାର ସୁବିଧା ନଥିଲା ତା ପାଖରେ। ନାଇଁ, ଅଭିଯୋଗ ତ ଆମର ସେଠି ନୋଇଡ଼ା ଗୌତମ ବୁଦ୍ଧ ନଗର ଯେଉଁ ଜିଲ୍ଲା ପ୍ରଶାସନ ପାଖରେ ହେଇଛି, ତାପରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାଖରେ ହେଇଛି, ଆଉ ଓଡ଼ିଶା ସରକାରଙ୍କ ପାଖରେ ହେଇଛି। ବହୁତ ଆତ୍ମସନ୍ତୋଷ ମିଳୁଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଓଡ଼ିଶା ମହାନ ମଞ୍ଚ ତରଫରୁ ରେସିଡେନ୍ସ କମିଶନରଙ୍କ ଥ୍ରୁରେ ଆମ କତିକି, ଡିଷ୍ଟ୍ରିକ୍ଟ ଜିଲ୍ଲାପାଳଙ୍କ କତିକି ଗୋଟେ ଚିଠି ଆସିଲା। ସେ ଚିଠିକି ବେସ୍ କରି ଆମେ ତାଙ୍କ ଘରକୁ ଭିଜିଟ୍ କଲୁ। ତାଙ୍କ ଘରକୁ ଭିଜିଟ୍ କଲା ପରେ ତାର ପ୍ରକୃତ ଠିକଣା ଜାଣିଲୁ, ସେ ଆମ ଜିଲ୍ଲାର ପିଲା। ଗତ ବର୍ଷ ଜାନୁଆରୀ ମାସରୁ ଏହାର ପ୍ରୋସେସ୍ ଚାଲିଥିଲା ପିଲାକୁ ଆଣିବା ପାଇଁ, କିନ୍ତୁ ଯେହେତୁ କୋଭିଡ଼ ପଶିଗଲା, ଆମେ କେହି ଦିଲ୍ଲୀକି ଯାଇପାରୁନଥିଲୁ। ଗତ 19 14 ତାରିଖରୁ ଆମେ ଦିଲ୍ଲୀ ଅଭିମୁଖେ ଯାତ୍ରା କଲୁ। ରେସିଡେନ୍ସ କମିଶନରଙ୍କର ଅଫିସ୍ ଥ୍ରୁରେ ଆମେ ପିଲାମାନଙ୍କୁ ଉଦ୍ଧାର କରି ଆମ ଜିଲ୍ଲାକୁ ନେଇକି ଆସିଲୁ। ତାଙ୍କର ପିଉସୀ ସମ୍ପର୍କୀୟ ତାଙ୍କୁ ନେଇକି ସେଠିକି ଯାଇଥିଲେ। ତାଙ୍କୁ ପାଠ ନ ପଢ଼େଇକି ଘରେ କାମ କରାଉଥିଲେ। ତାର ଖରାପ ଅବସ୍ଥା ପାଇଁ ତାଙ୍କର ସ୍କୁଲ ଟିଚର ଚାଇଲ୍ଡ ଲାଇନ୍କୁ ଜଣାଇଥିଲେ ଏବଂ ଚାଇଲ୍ଡ ଲାଇନ୍ର ସହଯୋଗରେ ପିଲାକୁ ଉଦ୍ଧାର କରାଯାଇକି ସେଲ୍ଟର ହୋମ୍ରେ ରଖାହେଇଥିଲା। ଖବର ପାଇଛୁ, ତାର ବର୍ତ୍ତମାନ ବୁଢ଼ା ବାପା ମା' 2 ଜଣ ଅଛନ୍ତି, ଯେଉଁଟାକି ସେମାନଙ୍କର ବୟସ 70ରୁ ଏବଭ। ସେମାନଙ୍କର ବି କିଛି ଇନକମ୍ ସୋର୍ସ ନାହିଁ। ସେମାନେ ଖାଲି ରେସନ କାର୍ଡ଼ ଆଉ ଯେଉଁ ଆମର ଓଲ୍ଡ ଏଜ୍ ପେନସନ୍ରେ ଚଳୁଛନ୍ତି। କିନ୍ତୁ ସୁହାନୀର ଆଉ 2ଟା ଦାଦା ବି ଅଛି, ଯାହା ତାଙ୍କ ସରପଞ୍ଚ କହିବା କଥା, କିନ୍ତୁ ସେମାନଙ୍କର ଦ୍ୟାଟୁ କୌଣସି ଖବର ଆମ ପାଖରେ ନାହିଁ। ସୁହାନୀ ବର୍ତ୍ତମାନ ଆମର ପଲ୍ଲୀଶ୍ରୀ ମହିଳା ସମିତି ଟେମ୍ପୋରାରୀ ପାଇଁକି ରଖାଯିବ। ତାପରେ ତାର ସ୍କୁଲ ଖୋଲିଲେ ତାର କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଠି ସୁବିଧା ହେବ, ତାକୁ ପିଲାର ଭଲ ଉପକାର ମିଳିପାରିବ, ସେଇଠି ଆଡ଼ମିସନ୍ କରାଯିବ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।